ହ୍ୟାଲୋ।
ହୁଁ।
ସୁଶାନ୍ତ ସାର୍ କହୁଛନ୍ତି?
ହୁଁ।
ମୁଁ ଶାନ୍ତାରାଣୀ କହୁଛି ହିଲପାଟ ଠାରୁ।
ମୁଁ ବାହାରେ ଅଛି।
କୋଉଠି ଅଛ?
ଭୁବନେଶ୍ୱର।
କେବେ ଆସିବ?
କହିପାରିବିନି।
ଆଜି ଆସିବନି?
ନାଇଁ, ପ୍ରୋଗ୍ରାମରେ ଅଛି।
ଆଜି ଆସିପାରିବନି?
ନାଇଁ।
ଆସୁନ ଆଜି। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜି ଆସୁନ, ମୁଁ ତମ ସେ ବିଜୁପୁର ରୁମକୁ ଯିବି।
ନାଇଁ, ମୁଁ ଭୁବନେଶ୍ୱର ଅଛି ବା।
ଆସିପାରିବନି?
ଆରେ, ଭୁବନେଶ୍ୱର ଅଛି।
ଓହୋ, କେବେ ଆସିବ ଆଉଥରେ?
ଆପଣଙ୍କୁ ଫୋନ୍ କରି ଜଣେଇବି।
ହଁ।
ଫୋନ୍ କରି ଜଣେଇବି।
ଏ ନମ୍ବରକୁ କରନି, ଏଇଟା ମାଙ୍କ ନମ୍ବର।
ଆଚ୍ଛା।
ମୁଁ ତମ ସାଥିରେ ମିଶିବା ପାଇଁ ଚାହୁଁଛି।
ବହୁତ ଖୁସି ହେଇଗଲେ କି ସେଦିନଠୁ?
ହଁ।
ସେଦିନ ତମକୁ ଖୁସି ଲାଗିଲା କି?
ହଁ, ମତେ ଏବେ ସେକ୍ସ ଦରକାର ପଡୁଛି। ମୁଁ ଏବେ ପୁରା ହିଟ୍ ହେଇକି ଅଛି।
ହିଟ୍ ହେଇକି ଅଛ?
ହଁ, ମତେ ଏବେ ଦରକାର ଅଛି, ଆସୁନ ଏବେ।
ଏବେ ତ
ଏବେ ତମେ ସେ ବିଜୁପୁର ରୁମରେ ରୁହ, ମୁଁ ଆସୁଛି।
ନାଇଁ, ମୁଁ ତ ଏବେ ବର୍ତ୍ତମାନ ବାହାରେ ଅଛି କହିଲି ପରା।
କୋଉଠି ଅଛ?
ଆରେ, ଭୁବନେଶ୍ୱର ଅଛି।
ସତ କହୁଛ ନା ମିଛ?
ଭରସା କରୁନ କି ମୋ ଉପରେ?
ନାଇଁ, ତମେ ଏବେ ସେ ବିଜୁପୁର ରୁମକୁ ଆସିପାରିବନି?
ନାଇଁ, ଭୁବନେଶ୍ୱର ଅଛି।
କେବେ ଫେରିବ?
ମାନେ ନିହାତି ତମ ଦରକାର ସେକ୍ସ ଏବେ?
ହଁ, ମତେ ଏବେ ନିହାତି ଦରକାର। ମୁଁ ଏବେ ପୁରା କଣ୍ଟ୍ରୋଲ କରିପାରୁନି।
କଣ୍ଟ୍ରୋଲ କରିପାରୁନ?
ନା। ଏବେ ବିଜୁପୁର ରୁମକୁ ଆସ।
ତମେ ତ ନାଇଁ, ତମେ ତ ଗୋଟେ ଗୋଟେ ତ କାମ କରିପାରୁନ ଆଉ।
ନାଇଁ, ତମେ ଆସୁନ, ତମେ କରିବି, ତମେ ଆସ।
ତମେ ତ ଆଇସ୍କ୍ରିମ୍ କରୁନ ଆଉ, ସେଇଟା ଗୋଟେ ବିଜାର ଆଉ।
କରିବି, ତମେ ଆସ।
ଆଚ୍ଛା, ମୁଁ ଗଲେ ତମ ରୁମ୍ରେ ହବ ନାଇଁ କି?
ହଁ, ଆଜି ରାତିରେ ଆସିବ କି?
ଯେ ତମେ ମୋ କାମ ଟାଇମ୍ରେ ତମେ ଗୋଟେ ଗୋଟେ ବିଜାର କରୁଛ, ଗୋଟେ ମୋ କାମ ଟାଇମ୍ରେ ତମେ ଫୋନ୍ କରୁଛ।
ନାଇଁ, ତମେ ଆଜି ଆମ ରୁମକୁ ଆସିବ କି ରାତିରେ?
ରାତିରେ ମୁଁ ତ ଏବେ ରିଟର୍ଣ୍ଣ ହେଉଛି, ମାନେ କେତେବେଳେ ରିଟର୍ଣ୍ଣ ହେବି, କେତେବେଳେ ପହଞ୍ଚିବି କହିପାରିବିନି। ମୁଁ ହଁ, ମୋତେ ଯାହାବି ମୁଁ 11:30 12ଟା ବେଳକୁ ପହଞ୍ଚିବି।
କେତେ ସମୟରେ ରିଚ୍ ହବ? କେତେ ସମୟରେ ରିଚ୍ ହବ? ଏତେ ଲେଟ୍ ହବ?
ଆରେ, ରିଟର୍ଣ୍ଣ ହେଉଛି କହିଲି ପରା, ଆମର କାମ ସରି ରିଟର୍ଣ୍ଣ ହେବି ନା।
ହେଲେ 12ଟା ବେଳେ ଆସ ମୋ ପାଖ, ମୁଁ ଜଗିଥିବି।
ଜଗିଥିବ?
12ଟା, ଶୁଣ, ଶୀତ ହଉଛି, 12ଟାରୁ 6ଟା ମସ୍ତ ସେକ୍ସ କରିବା, ଆସ।
ଯେ ତମେ ତ ଅଧା ଅଧା କାଢୁଛ, ପୁରା କାଢୁନ।
ନାଇଁ, ମୁଁ କରିବି ଏଥର, ବଢିଆ କରିବା, ସେକ୍ସ କରିବା। ମୁଁ ତମକୁ ବାହା ହେବା ପାଇଁ କିଛି କହିବିନି। ମୁଁ ମୋ ହଜବେଣ୍ଡ ମୋ ସାଥିରେ ବି ମିଶିଛନ୍ତି।
ହଁ।
ମୋ ହଜବେଣ୍ଡ ସାଥିରେ ମୁଁ ମିଶିଗଲି। କିନ୍ତୁ ସେ ସେକ୍ସ ଉପରେ ଆଉ ଇଣ୍ଟରେଷ୍ଟ ଦଉନାହାନ୍ତି। ସେଥିପାଇଁ ମତେ ସେକ୍ସ ଦରକାର।
ସେକ୍ସ ଦରକାର, ଆଚ୍ଛା।
ହଁ, ତମ ସାଥିରେ ସେକ୍ସ କରିବି ଆଉ ତମକୁ ବାହା ହେବା ପାଇଁ କିଛି କହିବିନି।
କିଛି କହିବ ନାହିଁ ନା?
ନା।
ହେଲେ କରିବା ନା?
ଆମେ ଏଥର ସେକ୍ସ କରିବା। ହଁ।
ହେଲେ ଆଜି ମାନେ ଅନକଣ୍ଟ୍ରୋଲ ଅଛ ପରା ଜଣା ପଡୁଛି।
ମୁଁ ପୁରା ଆଉଟ ଅଫ କଣ୍ଟ୍ରୋଲ ହେଇଗଲି, ମୋ ବଡି ପୁରା ଏ ଶୀତକୁ ହିଟ୍ ହେଇଯାଇଛି।
ହୁଁ ହୁଁ
ଆଜି 12ଟା ବେଳୁ ଆସ, କରିବା।
12ଟା ବେଳକୁ କରିବା ନା?
ଆସିବ ନା?
ମୁଁ ଆସିବି, ମୁଁ ତ 11:30 ବେଳକୁ ପହଞ୍ଚିବି।
ହଁ।
ତମର ମୁଁ ଡାଇରେକ୍ଟ ପଳେଇବି ନା ତମେ ଫୋନ୍ କରି ଯିବି?
ନାଇଁ, ଫୋନ କରନି, ଫୋନ ମୋ ପାଖରେ ଥିବନି, ଡାଇରେକ୍ଟ ପଳେଇ ଆସ। ଚଢିକି କାନ୍ଥ ଚଢିକି ପଳେଇ ଆସ 11ଟା ଅଧେ ପରେ।
ହଁ।
11ଟା ପର୍ଯ୍ୟନ୍ତ ସମସ୍ତେ ଚେତା ଥାଉଛନ୍ତି। 11ଟା ପାଖରେ ଫୋନ ଥିବ, ମୁଁ ତମକୁ ଫୋନ କରିବି 11ଟା ଅଧେ ବେଳୁ।
ହଉ, ଠିକ୍ ଅଛି ଯେ ମତେ ଆଜି ପୁରା ଆଇସ୍କ୍ରିମ୍ କରିବ।
ଆଜି ପୁରା ନେକେଡ ହେଇଯିବା ଆମେ ଦି ଜଣ।
ନେକେଡ ହେଇଯିବା ଯେ ବେଶୀ ମାନେ ଗୋଟେ ଥର କରିବ।
ଶୁଣ।
ହଁ।
ଶୁଣ, 12ଟାରୁ 6ଟା ପୁରା ଗରମ ହେଇଯିବା।
ହୁଁ।
12ଟାରୁ 6ଟା ପୁରା ତମେ ମୋ ବଡି କିସ୍ କରିବ, ମୁଁ ତମ ବଡି କିସ୍ କରିବି।
ହୁଁ।
ତାପରେ ଲିପ୍ ଟୁ ଲିପ୍ କରିବା।
ଲିପ୍ ଲିପ୍ କରିବା ଯେ ତମେ ଫାଷ୍ଟ ମୋର ଆଇସ୍କ୍ରିମ୍ଟା କର, ମୋର ତ ସେଇଟା ନିହାତି ଦରକାର।
ହଁ, ଶୁଣ।
ହଁ।
ତାପରେ ତମେ ମୋର ବୁଟ୍ସ ନାଇଁ କି?
ହଁ, ବୁକ୍ସ।
ମୋର ବୁଟ୍ସ ନେଇକି ପାଟିରେ ନେଇକି ଚାପିବ ପୁରା।
ହଁ, ପୁରା ଚାଟିବି।
ତାପରେ ମୁଁ ତମ ଉପରେ ଚଢି ପଡିବି।
ହୁଁ।
ତମର ଇଏଟା ଭିତରକୁ ନେବି, ପୁରା ତଳକୁ ଉପରକୁ କରିବି।
ହୁଁ।
ଆହ ଆହ ଆହ। ତାପରେ ତମେ ମୋ ବଡି ପୁରା ମସାଜ କରିବ।
ହୁଁ।
ମୋ ବଡି ପୁରା ମସାଜ କରିବ ନା?
ସେଇଟା କରିପାରିବି ନ କରିବି ସେଇଟା ଜାଣିନି।
ମୋ ବଡି ପୁରା ମସାଜ କରିବ।
ହୁଁ।
ତାପରେ ଆମେ ଦି ଜଣ ହିଟ୍ ହେଇଯିବା।
ହୁଁ।
ତାପରେ 12ଟାରୁ 6ଟା ପର୍ଯ୍ୟନ୍ତ ପୁରା ମସ୍ତ ସେକ୍ସ କରିବା।
6ଟା ଯାଏଁ ତ ମୁଁ କହିପାରିବିନି, ଗ୍ୟାରେଣ୍ଟି ଦେଇପାରିବିନି। ଶୁଣ।
ହୁଁ।
ଆଜି କେତେ ଟ୍ରିପ୍ କରିବାକୁ ଦେବ ଆଜି?
କଣ?
ଆଜି କେତେଥର ମିଶେଇବାକୁ ଦେବ?
ତମେ 12ଟା ବେଳେ ଆସିବ ପୁରା?
ହଁ।
ଘରକୁ ଆସ, ମୋ ରୁମକୁ 12ଟା ବେଳୁ।
ହୁଁ।
ଆସିଲେ ଆମେ ପୁରା ମସ୍ତ ସେକ୍ସ କରିବା।
ଆଚ୍ଛା, ହଉ।
ଆସିବ ନା?
ମୁଁ କହିଲି ପରା, ମୁଁ 11ଟା ବେଳେ ଓହ୍ଲେଇବି ଭୁବନେଶ୍ୱରରୁ, ହେଲା।
ହଁ।
11ଟା ବେଳେ ଓହ୍ଲେଇକି ଡାଇରେକ୍ଟ ତମ ଘରକୁ ଯିବି।
ସାଇଡ ଆଡୁ ଆସିବ।
ହଁ, ସାଇଡ଼୍ ଆଡ଼ୁଆ ଯିବି। ଯେ
ହଁ, ମୋ ପାଖରେ ଫୋନ ନଥିଲେ ବି କବାଟ ଖଡ ଖଡ ମାରିବ, ମୁଁ ଆସିବି।
କି ତମେ ଶୁଣ ଶୁଣ, ତମେ କାଇଁ ଖଡ଼ ଖଡ଼ କାଇଁ କବାଟଟା ଖୋଲିକି ରଖିଥାଅ।
ଖିଡକି ମାରି। ହଁ, 12ଟା ବେଳେ ମୁଁ କବାଟ ପକେଇଥିବି, ତମେ ଟିକେ ଠକ୍ ଠକ୍ ମାରିଦବ ଖିଡକିଟା ଆଉ।
ନାଇଁ, ଶୁଣ ଶୁଣ ଶୁଣ, ମୁଁ 11ଟା, 11:30 ମାନେ ତମେ ପହଞ୍ଚିବି, କବାଟ ଖୋଲିକି ରଖିଥିବ।
ହଁ, 11ଟା ନାଇଁ, 11ଟା ଅଧେ ପରେ ଆସ।
11ଟା ଅଧେ ପରେ ଯିବି ତ?
ହଁ, ଶୁଣ ଶୁଣ, ମୁଁ ପୁରା ନେକେଡ ହେଇଯିବି।
ହୁଁ।
ମୋ ବଡି ଉପରେ ପୁରା 200ଟା କିସ୍ ଦବ।
ହଁ, 200ଟା କିସ୍ କରିବି।
ମୋ ବଡି ସାରା ଗରମ କରିବ, ହିଟ୍ କରିବ।
ହଁ। ହଁ।
ହିଟ୍ କରିବ ପୁରା ମୋ ବଡିଟା।
ହଁ।
ତାପରେ ମୋ ବଡି ସାରା କିସ୍ କରିବ।
ହଁ।
ତାପରେ ମୋ ବୁବ୍ସ ଗୁଡାକ ଚିପିବ।
ହଁ, ବୋବା ଚିପିବି।
ତାପରେ ପାଟିରେ ନବ।
ହଁ, ପାଟି ନେବି।
ତାପରେ ମୋ ବଡି ପୁରା ଚାଟିବ।
ଚାଟିବି।
ତାପରେ ମୁଁ ତମ ଉପରୁ ଚଢିଯିବି।
ହୁଁ।
ତାପରେ ନେଟରେ ବ୍ଲୁ ଫିଲ୍ମ ଲଗେଇବା।
ହୁଁ।
ସେ ଅନୁସାରେ କରିବା।
ହଉ, ଠିକ୍ ଅଛି।
ତମ ଏଡ୍ସ ରୋଗ କିଛି ନାହିଁ ତ?
ତମକୁ ହେଇଛି ନା ନାଇଁ?
ନାଇଁ, ମତେ କିଛି ନାହିଁ।
ମତେ କେମିତି ହବ ବୋଲି ତମେ ଭାବୁଛ?
ହଁ, ହେଲା, ଆଜି 11ଟା ବେଳେ ଆସିବ ନା? 11ଟା ଅଧେ ପରେ ଆସ।
11ଟା ଅଧେ ପରେ ଯିବି, ହଉ ଠିକ୍ ଅଛି।
11ଟା ଅଧେ। ମୋ ପାଖରେ ଫୋନ ଥିବ ହେଲା, ମୁଁ ଫୋନ କରିବି ତମ 11ଟା ଅଧେକୁ।
ହଁ, ହଉ ଠିକ୍ ଅଛି।
ଆସିବ, ମୁଁ ରହିପାରୁନି, ମୁଁ ପୁରା ହିଟ୍ ହେଇଯାଇଛି।
ହଉ, ଠିକ୍ ଅଛି।
ତାପରେ ମିଶିକି ଗାଧେଇବା ସାୱାରରେ।
ନାଇଁ, ମୁଁ ଗାଧେଇବିନି, ମତେ ଇସନଫୁଲିଆ।
ହଉ। ହଉ, ଶୁଣ, ତମେ ଡେଇଲି ଆସୁଥ, ଆମେ ସେକ୍ସ କରିବା।
ହଁ, ଡେଲି ଯିବି ଯେ ମୋର କାମ ରହିଯାଉଛି ପରା, ସେଇଟା ମୁଁ ତ କହୁଛି ନା ଆଉ।
ହଁ, କାମ ନଥିଲେ ଆସ, ଆମେ ଶୀତ ଦିନରେ ମଜା କରିବା।
ସେ ବିଜୁ ନାଇଁ।
ତମେ ଏତେ ଦିନ ମତେ କଣ୍ଟାକ୍ଟ କାହିଁ କଲନି?
ଆରେ, ମୋର କାମରେ ମୁଁ ବ୍ୟସ୍ତ ରହିଗଲି।
ହଉ, ଆଜି କରିବା ହେଲା, ମସ୍ତ ସେକ୍ସ କରିବା ଆଜି, ଗରମ ହେବ ପୁରା ହିଟ୍ ରେ।
ହୁଁ।
ତମେ ମୋ ସାଥିରେ କଲା ପରେ ଆଉ କାହା ସାଥିରେ କରୁଛ କି?
ପାଗଳ ନା କଣ?
ହଁ।
ପାଗଳ ନା କଣ?
ହଉ, ମସ୍ତ ସେକ୍ସ କରିବା ଆଜି, ଆସ।
ହଁ, ହଉ, ଠିକ୍ ଅଛି।
ଆସିବ, ମୁଁ ପୁରା ହିଟ୍ ହେଇକି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲି, ତମକୁ ଆଜି ପୁରା ନିଆଁ ଲଗେଇଦେବି।
ହଉ ଠିକ୍, ନିଆଁ ଲଗାଉଛ ଦେଖିବାର ଅଛି।
ତମ ଦେହ ସାରା ଏମିତି ନିଆଁ ଲଗେଇବି।
ହଁ।
ତାପରେ ତମକୁ ନିଆଁ ଲଗେଇକି ନିଆଁରେ ଜଳେଇଦେବି।
ହୁଁ। ତମେ ଜଳେଇବ କି ମୁଁ ଜଳେଇବି କିଏ ଜାଣିଛି।
ତାପରେ ମୋ ଦେହ ସାରା
ହଁ।
ମୋ ଦେହର ନଶା ପୁରା ତମ ନଶା ଦେହ ଭିତରକୁ ଚଢେଇବି।
ହଁ, ହଉ, ଓକେ, ଡନ୍।
ତାପରେ ତମକୁ ହିଟ୍ କରିବି, ତମକୁ ହିଟ୍ କରିବି।
ହୁଁ।
ହିଟ୍ କଲା ପରେ ତମ ଲିପ୍ସ ସାଥିରେ ଲିପ୍ସ, ଲିପ୍ ଟୁ ଲିପ୍ କରିବି।
ସେଇଟା ତ ପର କଥା, ଲିପ୍ ସାଥିରେ ଲିପ୍ ମିଶେଇବ ଯେ ମତେ କେମିତି ନିଆଁରେ ଜଳଉଛ ମୁଁ ସେଇଟା ଦେଖିବି ନା। ହେଲା।
ତାପରେ ତମ ବଡି ସାରା ମସାଜ କରିବି, ତମ ବଡି ସାରା ନିଆଁ ଲଗେଇବି।
ଯେ ଶୁଣ, ମୁଁ ମୋର ଆକ୍ଚୁଆଲି ତମର ନାଇଁ, ଫ୍ରି ଫ୍ରି। ଶୁଣେ।
ହଁ।
ମୋତେ ତମେ କେମିତି ନିଆଁ ଲଗାଉଛ ମୁଁ ସେଇଟା ଦେଖିବି।
ହଁ।
ଆଉ ହଁ, ଆଉ ସେକେଣ୍ଡ ଟାଇମ୍, ଫାର୍ଷ୍ଟ ଟାଇମ୍ ଜଲ୍ଦି ହେଇଯିବ, ସେକେଣ୍ଡ ଟାଇମ୍ ଲେଟ୍ ହେବ।
ହଁ।
କେମିତି ତମେ ମୋତେ ନିଆଁ ଲଗାଉଛ ମୁଁ ସେଇଟା ଦେଖିବି।
ହଁ। ନାଇଁ, ଆଜି ମୁଁ ପୁରା ହିଟ୍ ହେଇକି ଅଛି, ତମ ଏମିତି ପାଗଳ କରି ତମେ ମତେ ଛାଡିବନି ଆଉ।
ହଁ, ହଉ, ଠିକ୍ ଅଛି।
ତମେ ବାହା କେବେ ହବ?
ସେଇଟା ମୁଁ ଜାଣିନି।
ହଉ, ତମେ ବାହା ହବ କି ନ ହୁଅ ମୁଁ ଜାଣିନି, ମୋ ସାଥିରେ କିନ୍ତୁ ସେକ୍ସ କରୁଥାଅ।
ହୁଁ। ହଁ, ହଉ, ଠିକ୍ ଅଛି।
ହଁ, ପୁରା ନିଆଁ ଲଗେଇଦେବି, ପୁରା ପାଗଳ କରିଦେବି ତମକୁ।
ହଁ। ହଉ, ଠିକ୍ ଅଛି।